ବାତ୍ୟା ଓ ପରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ ଧାନତଳି ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବିଶେଷକରି ବୈତରଣୀ ନଦୀରେ ଆସିଥିବା ବନ୍ୟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଧାମନଗର ବ୍ଲକ, ଯାହାକୁ ନେଇ ଚିନ୍ତାରେ ଚାଷୀକୁଳ।
ବାତ୍ୟା ଓ ପରେ ବନ୍ୟା, ଏହି ଦୁଇଟି ପ୍ରାକୃତିକ ବିପର୍ଯ୍ୟୟର ପେଶି ହୋଇପଡ଼ିଛନ୍ତି ଭଦ୍ରକ ଜିଲ୍ଲାର ଧାମନଗରବାସୀ। ଏ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନେ ପନିପରିବା ଚାଷଠାରୁ ଆରମ୍ଭ କରି ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ବାତ୍ୟା ବନ୍ୟା ସେମାନଙ୍କର ଜୀବନ ଜୀବିକାକୁ କିପରି ଦୁର୍ବିସହ କରିଦେଇଛି, ସେମାନଙ୍କର ପନିପରିବା ଚାଷ କିପରି ପଚିସଢ଼ି ନଷ୍ଟ ହୋଇଯାଇଛି ଏବଂ ଧାନ ତଳି ଏବଂ ଧାନ ବୁଣା କିପରି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେମାନେ କିପରି ଚଳିବେ, କ'ଣ କରିବେ ଏବଂ ଋଣ କିପରି ଶୁଝିବେ, ତାର ସ୍ଥିତି କିଭଳି ଅଛି ଏବଂ ଚାଷ ଜମିର ଚାଷୀମାନଙ୍କର ଅବସ୍ଥା କିଭଳି ଅଛି, ତାର ବାସ୍ତବ ସ୍ଥିତି ଆମେ ଦେଖିବା ପାଇଁ ଆସି ପହଞ୍ଚିଛୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ। ଏବଂ ଆସନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାତ୍ୟା ପରେ ବୈତରଣୀ ନଦୀରେ ଆସିଥିବା ବନ୍ୟା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତଳିଆ ଅଞ୍ଚଳ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବୈତରଣୀ, କୋଚିଲା ଓ ଗେଙ୍ଗୁଟି ନଦୀ କୂଳରେ ଥିବା ପଧାନୀ, ସୋହଡ଼ା, ଅର୍ଜୁନପୁର ଓ ହସନାବାଦ ଆଦି ଚାରିଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠାରେ ପ୍ରାୟ 200 ହେକ୍ଟର ଜମିରେ ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, କିନ୍ତୁ ବନ୍ୟା ଆସି ପନିପରିବା ସାଙ୍ଗକୁ ଧାନ ତଳି ମଧ୍ୟ ନଷ୍ଟ ହୋଇଯାଇଛି।
ଚାଷ କରିଥିଲୁ, ପାଳ ପନିଆରା ସବୁ କରିଥିଲୁ, ସବୁ ନଷ୍ଟ ହୋଇଗଲା। ବାତ୍ୟା ବନ୍ୟା ଆସିକି ଆମର ସବୁ ଚାଷ ନଷ୍ଟ ହୋଇଗଲା। ସୋସାଇଟି ବ୍ୟାଙ୍କରୁ ଲୋନ୍ ଆଣିଥିଲୁ, ସେ ଋଣ ସୁଝିବୁ କେମିତି? ବର୍ତ୍ତମାନ ଆମେ ଇନ୍ସୁରାନ୍ସ ବି କରିବାକୁ ଆମ ପାଖରେ ବି ପଇସା ନାହିଁ। ବାଇଗଣ, ଜହ୍ନି, ଭେଣ୍ଡି, ପୋଇ, କାକୁଡ଼ି, ବୋଇତିକାରୁ ଏଇସବୁ ଚାଷ କରାହେଇଥିଲା, ସମ୍ପୂର୍ଣ୍ଣ ଯାଇଛି ନଷ୍ଟ ହେଇକି।
3 ଏକର ଜମି ଧାନ ବୁଣିଥିଲି, ସିଏ ଗଜା ଧୋଇ ହେଇଗଲା, ତଳି ପଡ଼ିଥିଲା ସିଏ ବି ଗଲା। 15 ଗୁଣ୍ଠ ଜମି ଫସଲ କରିଥିଲି ମୁଁ। ବର୍ତ୍ତମାନ ଜୁଲାଇ ମାସ ପର୍ଯ୍ୟନ୍ତ ଧାମନଗର, ଝୁମ୍ପୁରି, ଦୋବଲ ଏ 3ଟା ମାର୍କେଟରେ ପରିବା ବିକ୍ରି ମୁଁ କରିକି ଚଳେ। ଏହାପରେ ଯାହା ସରକାର କ'ଣ କି ସାହାଯ୍ୟ ଦେଉଛନ୍ତି ଆମକୁ, ଆମେ ସେଇଟାକୁ ଅପେକ୍ଷା କରୁଛୁ।
କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରି ସହାୟତା ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଚାଷ ଜମିରୁ ପାଣି ସମ୍ପୂର୍ଣ୍ଣ କମିଗଲେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
600 ଏକରର ଫସଲ ଜହ୍ନି ହେଉ, କାକୁଡ଼ି ହେଉ, ଲଙ୍କା ହେଉ, ଭେଣ୍ଡି ହେଉ, ବାଇଗଣ ହେଉ ଉଜୁଡ଼ି ଯାଇଛି। ସେଥିପାଇଁ ଚାଷୀଙ୍କର ବର୍ତ୍ତମାନ ଏ ଯେଉଁ କୋଭିଡ଼ ସମୟ, ଏ କୋଭିଡ଼ ସମୟର ଚାଷୀଙ୍କର ଯେଉଁ ମେରୁଦଣ୍ଡ ହୁଗୁଳି ଯାଇଛି, ତାଙ୍କର ଚଳିବା। ଆଜି ଧାନ ବୁଣିଥିଲେ, ଧାନ ନାହିଁ, ବିଲର ଧାନ ପାଣି ମାଡ଼ିଗଲା, ସେ ଧାନ ନଷ୍ଟ ହୋଇଗଲା, ଫସଲ ନଷ୍ଟ ହୋଇଗଲା। ଆଜି ଚାଷୀ ଚଷା ପୁଅଟେ ମୁଣ୍ଡରେ ହାତ ଦେଇ ବସିଛି।
ବୈତରଣୀ ନଦୀରେ ଯେଉଁ ପାଣି ଆସିଥିଲା ଅଲମୋଷ୍ଟ 19 ପଏଣ୍ଟ ପର୍ଯ୍ୟନ୍ତ ମିଟର ପର୍ଯ୍ୟନ୍ତ ହେଇଥିଲା। ସେଥିରେ partly Bhandari Pokhari, partly Dhamnagar, partly Tihidi, partly Chandbali also ଏ ଏରିଆରେ ନଷ୍ଟ ହେଇଛି। ଏବଂ ସେଥିପାଇଁକି not only ଖାଲି ଆମର ଧାନ ଜମି ନୁହଁ, ଷ୍ଟାଣ୍ଡିଂ ଭେଜିଟେବୁଲ୍ କ୍ରପ୍ସ ମଧ୍ୟ ଡ୍ୟାମେଜ୍ ହେଇଛି। ଜଏଣ୍ଟ ଆସେସମେଣ୍ଟ କରିକି ଆମକୁ ରିପୋର୍ଟ ଦେବା ପାଇଁ କହିଛୁ। ଆଶା କରୁଛୁ ଆମେ ଆଜି ବା ଆସନ୍ତାକାଲି ସୁଦ୍ଧା ଡିଟେଲ୍ ରିପୋର୍ଟ ଆମକୁ ମିଳିଯିବ।
ତୁରନ୍ତ କ୍ଷେତ୍ର ଅନୁଧ୍ୟାନ କରି ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା କରିବା ପାଇଁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।